ବିଜେଡି ନେତ୍ରୀଙ୍କ ସୁଭଦ୍ରା ଟଙ୍କା ପାଇବା ଲୋଭ, ଜନପ୍ରତିନିଧିଙ୍କ ପରିବାର ସଦସ୍ୟ ହୋଇ ଭୁଲିଗଲେ ସରକାରୀ ନିୟମ କାନୁନ। ନିଜ ୱାର୍ଡ ଛାଡ଼ି ଅନ୍ୟ ୱାର୍ଡରେ ଆବେଦନ କରିଥିବା ଅଭିଯୋଗ। ଭୁବନେଶ୍ୱର 43 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ଭରତ ଲେଙ୍କାଙ୍କ ପତ୍ନୀ ଶାଶ୍ୱତୀଙ୍କ ନାଁରେ ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ହେଲା ସୁଭଦ୍ରା ଆବେଦନର ସ୍କ୍ରିନସଟ୍। ଘନଉଛି ରୁଷ ୟୁକ୍ରେନ ବିବାଦ। ମସ୍କୋରେ ୟୁକ୍ରେନର ବଡ଼ ଧରଣର ବିସ୍ଫୋରଣ। ରୁଷିଆ ଆଣବିକ ସୁରକ୍ଷା ବାହିନୀ ମୁଖ୍ୟ ଜେନେରାଲ ଇଗୋର କିରିଲଭ ନିହତ। ଯୋଜନାବଦ୍ଧ ହତ୍ୟା ଅଭିଯୋଗ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ବେଜିଂରେ ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ ବୈଠକ ପୂର୍ବରୁ ଚୀନର ବଡ଼ ଘୋଷଣା। ଭାରତ ସହ କାମ କରିବାକୁ ପ୍ରସ୍ତୁତ ଚୀନ୍। ଅଜିତ ଡୋଭାଲଙ୍କ ସହ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସାକ୍ଷାତକାର। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ସ୍ଥିର ପାଇଁ ବିଭିନ୍ନ ଦିଗରେ ଆଲୋଚନା। ରାଉରକେଲାରେ ରେଲୱେ ଟ୍ରାକ୍ ପାର ବେଳେ ବଡ଼ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଧକ୍କାରେ 2 ମୃତ, ଜଣେ ଗୁରୁତର। କଲୁଗାଁ ରେଲୱେ ଫାଟକ ନିକଟରେ ଘଟିଛି ଅଭାବନୀୟ ଘଟଣା। ବିବାଦ ପରେ ପଦରୁ ହଟିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗର ଓଏସଡି ଭାବେ ନିଯୁକ୍ତ। ସିବିଆଇରେ ହାଜର ହେବା ପାଇଁ ଆଜି ଦିନ 12ଟା ସୁଦ୍ଧା ଡେଡଲାଇନ୍। ରାତି ନୁହେଁ, ଦିନରେ ବି ଅନୁଭୂତ ହେବ ଶୀତ। ଆସୁଛି ଲଘୁଚାପ। 4 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 19ରୁ 21 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ। ଆଜି ଶ୍ରୀମନ୍ଦିରରେ ଦିବା ପହୁଡ଼ ନୀତି। ଅପରାହ୍ନରେ 3.5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ରତ୍ନଭଣ୍ଡାର ମରାମତି ପାଇଁ ସମୟ ଆବଶ୍ୟକ ହେଉଥିବାରୁ ପରମ୍ପରାର ପ୍ରତୀକ ସ୍ୱରୂପ ଗୋଟିଏ ଦିନ ହେବ ଅନୁଷ୍ଠିତ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଅନୁଷ୍ଠିତ ହେବ ନୀତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।